ଆଜି ସବୁଠାରୁ ଛୋଟ ଦିନ, ଚଳିତ ବର୍ଷର ସବୁଠାରୁ ଛୋଟ ଦିନ ଡିସେମ୍ବର 21। ଆଜି ଦିନ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ। ସେହିଭଳି ଦୀର୍ଘତମ ରାତି 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ରହିବ। ପ୍ରତିବର୍ଷ ଡିସେମ୍ବର 25କୁ ବଡ଼ଦିନ ଭାବରେ ପାଳନ କରାଯାଉଥିବା ବେଳେ ଡିସେମ୍ବର 21 କିମ୍ବା 22 ତାରିଖ ସବୁଠାରୁ ଛୋଟ ଦିନ ହୋଇଥାଏ। ଚଳିତ ବର୍ଷ ଡିସେମ୍ବର 21 ସବୁଠାରୁ ଛୋଟ ଦିନ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଏତ ଗସ୍ତ। କୁଏତକୁ ଏହି ଗସ୍ତ ବିଦେଶ ଗସ୍ତର 2 ଦିନିଆ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏହି ଅବସରରେ ଭାରତ କୁଏତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କାର୍ଯ୍ୟକ୍ରମ ରହିଛି। ପିଏମ୍ ମୋଦିଙ୍କର ଗସ୍ତକୁ ନଜରରେ ରଖି ହାଲା ମୋଦି ଡାୟାସ୍ପୋରା ଆୟୋଜନ କରାଯାଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମି ଶେଖ ଅହମ୍ମଦ ଅଲ ଜବେରଙ୍କର ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ସୂଚନା ଦେଇଛି। କୁଏତ ଗସ୍ତରେ ମୋଦି କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୈତିକ, ବାଣିଜ୍ୟିକ, ଶକ୍ତି, ନିବେଶ, ସାଂସ୍କୃତିକ ପରି ଅନେକ କ୍ଷେତ୍ରରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆଲୋଚନା କରୁଥିବା ଜଣାପଡ଼ିଛି। ଧାନ କିଣା ପୂର୍ବରୁ ଭଦ୍ରକରେ ଅସନ୍ତୋଷ। ସମବାୟ ସମିତିର 15ରୁ 11 ସଦସ୍ୟଙ୍କର ଇସ୍ତଫା। ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିରେ ଅସନ୍ତୋଷ ଦେଖିବାକୁ ମିଳିଛି। ସଭାପତିଙ୍କ ବିରୋଧରେ ବୋର୍ଡ ଅଫ୍ ମେମ୍ବର୍ସଙ୍କର ବିଦ୍ରୋହ। ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ଇସ୍ତଫା ଦେଇଛନ୍ତି ବୋର୍ଡ ମେମ୍ବର। ସମୀକ୍ଷା ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ବଦଳିବ ପର୍ଯ୍ୟଟନର ଭିତ୍ତିଭୂମି। ସମୀକ୍ଷା ବୈଠକ ପରେ ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା। ରାଜ୍ୟସ୍ତରୀୟ ଟିମ୍ ଗସ୍ତ କରିବ ମାଲକାନଗିରି। ସତୀଗୁଡ଼ାରେ ଇକୋ ରିଟ୍ରିଟ୍ ପାଇଁ ଯୋଜନା କରାଯାଉଛି। ଜିଲ୍ଲାପାଳଙ୍କୁ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ରହିଛି। ବଙ୍ଗୋପସାଗରରେ ଅବପାତ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ଅବପାତ ଉତ୍ତର ପୂର୍ବ ମୁହାଁ ରହିବ। ଏହାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ହେତୁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମେଘୁଆ ଆକାଶ ଥିଲେ ମଧ୍ୟ ଗତକାଲି ତୁଳନାରେ ବର୍ଷାର ପ୍ରଭାବ ଆଜିଠାରୁ କମିବା ସହିତ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସେପଟେ ଲଘୁଚାପ ଯୋଗୁଁ ଗତକାଲିଠାରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଉପକୂଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ କୋହଲା ପାଗ ସହିତ ବର୍ଷା ହେଉଛି। ବର୍ଷା ଫଳରେ ଚିନ୍ତାରେ ପଡ଼ିଛି ରାଜ୍ୟର ଚାଷୀକୂଳ। ଚାରି ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଏବେ ହ୍ରାସ ପାଇବନି ରାତିର ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। 3 ଦିନ ପରେ ପୁଣି ଶୀତ ଫେରିବ। ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଛି। ରାତିଠାରୁ ଝିପିଝିପି ବର୍ଷା ଓ ମଝିରେ ମଝିରେ ମଧ୍ୟମ ଧରଣର ବର୍ଷା ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ବିଶେଷ କରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବିଲରେ ପାଚିଲା ଧାନ ଅମଳ ହେବାକୁ ଥିବାବେଳେ ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁରୀରେ ଗତକାଲି ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। ଆଉ ବର୍ଷା ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। ପାଗ କୋହଲା ଓ ମେଘୁଆ ଥିବାରୁ କୁହୁଡ଼ିମୟ ହୋଇଛି। ଆଜି ବି ବର୍ଷା ତୁହାକୁ ତୁହା ଲାଗି ରହିଛି। କଟକରେ ମଧ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ରାତିଠାରୁ ଝିପିଝିପି ବର୍ଷା ଓ ମଝିରେ ମଝିରେ ମଧ୍ୟମ ଧରଣର ବର୍ଷା ହେଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଲଘୁଚାପ ବର୍ଷାରେ ଉଜୁଡ଼ିଲା ଚାଷୀଙ୍କର ଧାନ ଫସଲ। ଆଉ ଦିନ କେଇଟା ପରେ ଜମିରୁ ଧାନ କାଟି ଅମଳ କରି ଘରକୁ ନେଇଥାନ୍ତେ ଚାଷୀ। ଚାହୁଁ ଚାହୁଁ ଅଦିନିଆ ବର୍ଷା କାଳ ସାଜିଲା। କିଛି ଜମିରେ ଧାନ କଟାଯାଇ ପଡ଼ିଥିବା ବେଳେ ଆଉ କିଛି ଜମିରେ ଧାନ କଟା ନ ହୋଇ ପଡ଼ି ରହିଛି। କିଏ ବ୍ୟାଙ୍କରେ ସୁନା ଅଳଙ୍କାର ରଖି ଲୋନ୍ ଆଣିଥିଲା ତ ଆଉ କିଏ ଧାର କରଜ କରି ଚାଷ କରିଥିଲା। ଖୋର୍ଦ୍ଧା ଜିଲ୍ଲାରେ ଗତକାଲିଠାରୁ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ପ୍ରଭାବରେ ଲୋକେ ଘରୁ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅଦିନିଆ ବର୍ଷା ଧାନ ଓ ପନିପରିବା ଚାଷୀଙ୍କ ଉପରେ ଦାଉ ସାଧିଛି। ବର୍ଷା ଯୋଗୁଁ ଚାଷୀର ବର୍ଷକର ଅମଳ ଧାନ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଲରେ ଧାନ, ଆକାଶରୁ ପଡୁଛି ତୁହାକୁ ତୁହା ବର୍ଷା।
ଫଳରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଆଠଗଡ଼ ଅଞ୍ଚଳରେ କେଉଁଠି ଧାନ କଟା ହୋଇ ପଡ଼ିଛି ତ ଆଉ କେଉଁଠି ଧାନ ଚାଷ ଜମିରେ ନଷ୍ଟ ହୋଇ ପଡ଼ି ରହିଛି। ଫଳରେ ଧାନ ଅମଳ ଅପେକ୍ଷାରେ ରହିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ବୌଦ୍ଧ ଜିଲ୍ଲାରେ କାଲିଠାରୁ ଲାଗି ରହିଛି ଝିପିଝିପି ବର୍ଷା। ଜିଲ୍ଲାର ତିନିଟି ଯାକ ବ୍ଲକ ହରଭଙ୍ଗା, ବୌଦ୍ଧ, କଣ୍ଟାମାଳରେ କାଲିଠାରୁ ଲାଗି ରହିଛି ବର୍ଷା। ଗୋଟିଏ ପଟେ ବର୍ଷା ଲାଗି ରହିଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଶୀତ, ଫଳରେ ଲୋକେ ଜ୍ୟାକେଟ କି ରେନକୋଟ୍ ପରିଧାନ କରିବେ ଏକ ପ୍ରକାର ସନ୍ଦେହରେ ପଡ଼ିଛନ୍ତି। ଅନ୍ୟପଟେ କ୍ଷେତରେ ପଡ଼ିଥିବା ଧାନକୁ ଘୋଡ଼ାଇ ସୁରକ୍ଷିତ ଅବସ୍ଥାରେ ରଖିବାକୁ ଲାଗି ପଡ଼ିଛି ଚାଷୀ। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଚାଷୀ ବହୁ କ୍ଷତି ସହିବେ ବୋଲି କହିଛନ୍ତି। ଶୀତ ଦିନରେ ଏମିତି ଆସିବ ବର୍ଷା ଚାଷୀ କେବେ ବି ଭାବିନଥିଲା। ହେଲେ ଏବେ ଅଦିନିଆ ବର୍ଷା ଚାଷୀଙ୍କର ମୁଣ୍ଡରେ ଚଡ଼କ ପକାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲିଠାରୁ ଜଗତସିଂହପୁର ଜିଲ୍ଲାରେ ଲାଗି ରହିଛି। ଏପଟେ ଅମଳ ଅପେକ୍ଷାରେ ଥିବା ଧାନ ଜମିରେ ପାଦେ ପାଦେ ପାଣି ଜମି ଆସିଲାଣି। ସୁନାର ଫସଲ ଅମଳ ସମୟରେ ଦାଉ ସାଧିଛି ଅଦିନିଆ ବର୍ଷା। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 80,000 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। କିନ୍ତୁ ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗିଦେବାର ଆଶଙ୍କା ସୃଷ୍ଟି ହୋଇଛି। ଆଖି ଆଗରେ ବର୍ଷକର ଆହାର ଚାଲିଗଲା। ଆଉ ଅଧିକ ବର୍ଷା ହେଲେ ପାଚିଲା ଧାନ ଗଜା ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ ଚିନ୍ତାରେ ପଡ଼ିଛନ୍ତି। କୃଷି ଋଣ ଧାର କରଜ କରି କିପରି ଶୁଝିବେ, ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଜଙ୍ଗଲରୁ ମିଳିଲା 52 କେଜି ସୁନା ଏବଂ 10 କୋଟି ଟଙ୍କା। ମଧ୍ୟପ୍ରଦେଶର ଭୋପାଳ ଉପକଣ୍ଠ ଜଙ୍ଗଲରୁ ଏସବୁ ଟଙ୍କା ଓ ସୁନା ଜବତ କରିଛି ପୋଲିସ ଏବଂ ଆୟକର ବିଭାଗ। ଗୋଟିଏ ଇନୋଭା କାରରୁ ଜବତ ହୋଇଛି ଦୁଇଟି ବ୍ୟାଗ୍। ଗୋଟିଏ ବ୍ୟାଗରେ ସବୁ ସୁନା ଓ ଟଙ୍କା ଭର୍ତ୍ତି ହୋଇ ରହିଥିବା ବେଳେ ଜବତ ସୁନାର ମୂଲ୍ୟ 40 କୋଟି ଟଙ୍କା ହେବ। କାରଟି ଗ୍ୱାଲିୟରର ଚେତନ ଗୌରଙ୍କର ବୋଲି ଜଣାପଡ଼ିଛି। ଗୌରଙ୍କର ସହଯୋଗୀ ସୌରଭ ଶର୍ମା, ଯିଏକି ପୂର୍ବରୁ ଆରଟିଓ ବିଭାଗରେ କନଷ୍ଟେବଳ ଥିଲେ, ଏସବୁ ଟଙ୍କା ଓ ସୁନା ତାଙ୍କର ବୋଲି ସନ୍ଦେହ କରାଯାଉଛି। ସେପଟେ ମଧ୍ୟପ୍ରଦେଶ ଲୋକାୟୁକ୍ତଙ୍କର ପକ୍ଷରୁ ସୌରଭ ଶର୍ମାଙ୍କର ଘରେ ରେଡ୍ କରାଯାଉଛି। ତାଙ୍କ ଘରୁ କୋଟିରୁ ଅଧିକ ଟଙ୍କା ସହିତ ବହୁ ପରିମାଣର ସୁନା, ରୂପା, ହୀରା ଆଦି ଦାମୀ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଆହୁରି ମଜବୁତ ହେବ ପାକିସ୍ତାନ ବାଂଲାଦେଶ ସମ୍ପର୍କ। 1971ର ଘଟଣାକୁ ଭୁଲିଯାଇ ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଅଧିକରୁ ଅଧିକ ମଜବୁତ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଇଜିପ୍ଟରେ ଏକ ସମ୍ମିଳନୀ ଅବସରରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, ବାଂଲାଦେଶ କାମଚଳା ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଉଭୟଙ୍କ ମଧ୍ୟରେ ବହୁ ପ୍ରସଙ୍ଗକୁ ଆଲୋଚନା ହୋଇଛି। ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିବା ଦୁଇ ନେତା ସୋସିଆଲ ସାଇଟ୍ ଏକ୍ସରେ ଲେଖିଛନ୍ତି। ଦେଶବ୍ୟାପୀ ଆନ୍ଦୋଳନ ତୀବ୍ର ହେବା ପରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦିଲ୍ଲୀରେ ଲୁଚିଛନ୍ତି, ଯେଉଁଥିପାଇଁ ଭାରତ ଓ ବାଂଲାଦେଶ ସମ୍ପର୍କରେ ଅତି ଖରାପ ସ୍ତରକୁ ଚାଲି ଆସିଛି। ଏଭଳି ସ୍ଥିତିରେ ଶତ୍ରୁର ଶତ୍ରୁ ମିତ୍ର ଶୈଳୀରେ ପାକିସ୍ତାନ ସହିତ ସମ୍ପର୍କ ବଢ଼ାଉଛି ବାଂଲାଦେଶ। ନିକଟରେ ଦୁଇ ଦେଶ ମଧ୍ୟରେ ଭିସା କୋହଳ କରାଯାଇଛି। 1971 ଯୁଦ୍ଧକୁ ନେଇ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆଦୌ ଭଲ ନଥିଲା। କିନ୍ତୁ ଶେଖ ହସିନା ଏପିସୋଡ ପରେ କାମଚଳା ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଇସଲାମାବାଦ ସହିତ ସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସହରୀକରଣ ଜାତୀୟ ହାର ତୁଳନାରେ କମ୍, ଏହାକୁ ଦୃଷ୍ଟିରେ ରଖି ନୂଆ ସ୍କିମ୍ ଆଣିବା ପାଇଁ ଦାବି କରିଛନ୍ତି। ନୂଆ ଶିଳ୍ପାଞ୍ଚଳ ସହର ପାଇଁ ଦାବି ରଖିଛନ୍ତି ମୋହନ। ଗୋପାଳପୁର ଏବଂ ଝାରସୁଗୁଡ଼ା ପାଇଁ ମଧ୍ୟ ଦାବି ରଖିଥିଲେ। ଇଣ୍ଡଷ୍ଟ୍ରିଆଲ ପାର୍କ ଓ କରିଡର ପାଇଁ ମୋହନଙ୍କର ଦାବି ରହିଛି। କେନ୍ଦ୍ରୀୟ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦାବି। ପର୍ଯ୍ୟଟନ ବିକାଶ ପାଇଁ 10,000 କୋଟି ଟଙ୍କା ଦାବି କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ରାଜସ୍ଥାନର ଜୈସଲମେରଠାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଅର୍ଥମନ୍ତ୍ରୀ ଉପସ୍ଥିତ ସମସ୍ତ ଦାବି ଏବଂ ପରାମର୍ଶଗୁଡ଼ିକୁ ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଆଠଟି ମୁଖ୍ୟ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଗୁଡ଼ିକ ହେଲା ଭିତ୍ତିଭୂମି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା, ଏହା ସହିତ ଓଡ଼ିଶାର ସହରୀକରଣ ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ନିବେଶ ପ୍ରୋତ୍ସାହନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି କରିବା, ଓଡ଼ିଶାର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ, ଆସନ୍ତା ଗ୍ରୀଷ୍ମ ପୂର୍ବରୁ ଲକ୍ଷ୍ୟଧାର୍ଯ୍ୟ ପ୍ରକଳ୍ପ ସମାପ୍ତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାବାସୀଙ୍କର ନୂତନ ସରକାରଙ୍କଠାରୁ ଆଶା ପୂରଣ ଦିଗରେ ସ୍ୱାସ୍ଥ୍ୟସେବା, ଶିକ୍ଷା ଭିତ୍ତିଭୂମି ଉପରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା, ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ପୂର୍ବରୁ ଅନୁମୋଦିତ 29ଟି ବ୍ଲକ ବ୍ୟତୀତ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଅନ୍ୟ 11ଟି ଅତିରିକ୍ତ ବ୍ଲକ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବ ମଧ୍ୟ ରହିଛି। ଲାଞ୍ଚ ନେଉଥିଲେ ଆଉ ଧରା ପଡ଼ିଲେ ଭିଜିଲାନ୍ସ ହାତରେ, ତାପରେ ଆରମ୍ଭ ହେଲା କାନ୍ଦିବା। ଭିଜିଲାନ୍ସ ଟିମ୍ ଆଗରେ କାନ୍ଦିଲେ ଟେକ୍ସଟାଇଲ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର। ବୌଦ୍ଧରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବୌଦ୍ଧରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଟେକ୍ସଟାଇଲ ଇନ୍ସପେକ୍ଟର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମାନଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଦୁଇ ଟେକ୍ସଟାଇଲ ଇନ୍ସପେକ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଆଦିତ୍ୟ କୁମାର ଦାସ। ଦୁଇ ଜଣ ରହୁଥିବା ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ। ବାଉଁଶୁଣୀ ଥାନା ବୈଦ୍ୟନାଥପୁର ଗଜାନନ ତନ୍ତ ସମବାୟ ସମିତିର 13,31,000 ଟଙ୍କା ସୁପାରିଶ ନିମନ୍ତେ ସମ୍ପାଦକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଦୁଇ ଜଣ। ହଠାତ୍ ଭିଜିଲାନ୍ସର ଏମିତି ମାଡ଼ି ବସିବ ବୋଲି ଭାବିନଥିଲେ କୃଷ୍ଣଚନ୍ଦ୍ର। ଗୋଟିଏ ପଟେ ଆଦିତ୍ୟ ନିଜର ମୁହଁ ଲୁଚାଉଥିବା ବେଳେ କୃଷ୍ଣଚନ୍ଦ୍ର କିନ୍ତୁ କାନ୍ଦୁଥିବା ନଜରକୁ ଆସିଥିଲେ। ଉଭୟଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ଭିଜିଲାନ୍ସ ଟିମ୍।
है।
ବାସଭବନରୁ ଉଠାଇ ଆଣି ଗିରଫ କରିଛି, ତାଙ୍କ କୋର୍ଟରେ ହାଜର କରାଇଛି ପୋଲିସ। କର୍ଣ୍ଣାଟକର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଲକ୍ଷ୍ମୀ ହେବ୍ବାଲକରଙ୍କ ପ୍ରତି ଅଭଦ୍ର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଡ୍ରଗ୍ ଆଡିକ୍ଟ ବା ନିଶାସକ୍ତ କହିଥିଲେ ସିଟି ରବି, ଯାହା ପ୍ରତିବାଦ କରିଥିଲା କର୍ଣ୍ଣାଟକ କଂଗ୍ରେସ। ସିଟି ରବି କ୍ଷମା ମାଗିବା ସହିତ ମନ୍ତବ୍ୟ ଫେରାଇ ନେବାକୁ ଦାବି କରିଥିଲେ କଂଗ୍ରେସ ନେତା ଓ କର୍ମୀ। କିନ୍ତୁ ପ୍ରତିବଦଳରେ ପ୍ରତିକ୍ରିୟାଶୀଳ ହୋଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଲକ୍ଷ୍ମୀ ହେବ୍ବାଲକରଙ୍କ ପ୍ରତି ନିହାତି ଅଭଦ୍ର ମନ୍ତବ୍ୟ ଦେଇଛନ୍ତି ସେ। ଲକ୍ଷ୍ମୀ ହେବ୍ବାଲକର ଏନେଇ ଥାନାରେ ଏତଲା ଦେବା ପରେ ସିଟି ରବିଙ୍କୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ଗୃହମନ୍ତ୍ରୀ ଜି
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆସନ୍ତା ଡିସେମ୍ବର 26ରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ବିରୋଧୀ ଦଳ ଭାବରେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବ ବିଜେଡି, ଏନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଏ 5 ବର୍ଷରେ ନବୀନ ଯଦି କୌଣସି ବ୍ୟସ୍ତତା ଯୋଗୁଁ ଦଳକୁ ଦିଗ୍ଦର୍ଶନ ଦେଇପାରୁନାହାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ସମ୍ଭାଳିବ ଦାୟିତ୍ୱ? 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ପାଇଁ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ବରିଷ୍ଠ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡି 24 ବର୍ଷ ଧରି ଶାସନରେ ଥିଲେ ବି ବିରୋଧୀ ଦଳ ଭାବରେ ଆଦର୍ଶ କ'ଣ ସ୍ପଷ୍ଟ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି କି ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନାହିଁ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବରେ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଆଉ କିଛିଦିନ ପରେ ଓଡ଼ିଶାର ସବୁଠାରୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କର ବୟାନ ବଡ଼ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ଦଳର ଆଭିମୁଖ୍ୟଠାରୁ ଆରମ୍ଭ କରି ଉତ୍ତରାଧିକାରୀ ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଦଳକୁ ସଂଗଠିତ କରିବ ବୋଲି ଦଳୀୟ ନେତାମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଗତ ନଭେମ୍ବରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ ବୋଲି ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ଲାନ୍ ଆଉ ଆଗକୁ ବଢ଼ିଲା ନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆହୁରି ଅନେକ ସମୟ ଥିଲେ ମଧ୍ୟ ବିଜେପି ରାଜନୈତିକ ରଣନୀତି ନେଇ କାମ କରୁଛି। ତୃଣମୂଳ ସ୍ତରରେ ବିଜେଡି କର୍ମୀ, ନେତା ଓ ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛି। କାରଣ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ ସୁଦୃଢ଼ ଥିଲେ। ଏ ସଂଗଠନକୁ କିପରି ନିଜ ଆଡ଼କୁ କରିହେବ, ସେଥିପାଇଁ ବିଜେପି ଜୋରଦାର କାମ କରୁଛି। ଏଣିକି ସବ୍ ରେଜିଷ୍ଟ୍ରାର ଅଫିସରେ ହେରଫେର ହେଉଥିଲେ ଆଖି ପିଛୁଳାକେ ଧରା ପଡ଼ିଯିବ। ଜମିଜମା ସଂକ୍ରାନ୍ତ କୌଣସି ପ୍ରକାର ଅନିୟମିତତାର ପର୍ଦ୍ଦାଫାଶ କ୍ଷଣକ ଭିତରେ ହୋଇଯିବ। ଆଉ ଦଲାଲମାନେ ରାଜ କରୁଥିଲେ ତୁରନ୍ତ ଧରା ପଡ଼ିଯିବେ। ଦଲାଲ ମୁକ୍ତ ହେବ ରାଜ୍ୟର ସମସ୍ତ sub registrar office. Artificial intelligence AI ବ୍ୟବହାର କରି ସ୍ୱଚ୍ଛତା ଅଣାଯାଉଛି। ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦେଖାଯାଉ ନାହିଁ ପୂର୍ବ ଭଳି ଗହଳି ଚହଳି। ଦଲାଲ ତ ଦୂରର କଥା, କାମ ନଥାଇ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଜମାଉଥିବା ଲୋକଙ୍କର ଆଉ ମଧ୍ୟ ଦେଖା ନାହିଁ। ଏଆଇ କ୍ୟାମେରା ସର୍ଭେଲାନ୍ସରେ ପୁରା କାର୍ଯ୍ୟାଳୟ ରହୁଥିବାରୁ ଏଠାରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ ମଧ୍ୟ ସମୟାନୁବର୍ତ୍ତୀ ହୋଇଛନ୍ତି।
ଠିକ୍ ସମୟରେ ଅଫିସକୁ ଆସୁଛନ୍ତି, ଯାଉଛନ୍ତି ମଧ୍ୟ, କାରଣ ଏହି କ୍ୟାମେରା ହିଁ କର୍ମଚାରୀଙ୍କର ରିଅଲ ଟାଇମ୍ ଆଟେଣ୍ଡାନ୍ସ ଉପରେ ରେକର୍ଡ ରଖୁଛି। ସବୁଠାରୁ ବଡ଼ କଥା ହେଉଛି, ଅଡିଓ ସହିତ ଲୋକଙ୍କର ପ୍ରତିଟି ଗତିବିଧିକୁ ଏଆଇ କ୍ୟାମେରା ରେକର୍ଡ କରୁଥିବାରୁ ଦୁର୍ନୀତି ଓ ଅନିୟମିତତା କାର୍ଯ୍ୟ କରିବାକୁ ଅସାଧୁ ବ୍ୟକ୍ତି ଓ ଦଲାଲମାନେ ମଧ୍ୟ ଡରୁଛନ୍ତି। ରାଜ୍ୟର 212ଟି ସବ୍ ରେଜିଷ୍ଟ୍ରାରଙ୍କ ମଧ୍ୟରୁ 206ଟି ରେଜିଷ୍ଟ୍ରାର ଏବଂ 30ଟି ଜିଲ୍ଲାରେ ଥିବା ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟରେ ଏହି 6ଟି ଲେଖାଏଁ କରି ମୋଟ 872ଟି ଏଆଇ କ୍ୟାମେରା ଲଗାଯାଇଛି। କଟକରେ ଥିବା ଆଇଜିଆଇ ବା ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନଙ୍କର କାର୍ଯ୍ୟାଳୟରେ ଖୋଲିଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏହି ସ୍ମାର୍ଟ ସର୍ଭିଲାନ୍ସ ସିଷ୍ଟମର ନିୟନ୍ତ୍ରଣ କକ୍ଷ ବା କଣ୍ଟ୍ରୋଲ ସର୍ଭିଲାନ୍ସ ସିଷ୍ଟମ କରାଯାଇଛି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଗୁଡ଼ିକରେ ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। AI camera face recognition system ଜରିଆରେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକଟି ଲୋକଙ୍କର ଚେହେରାକୁ ଚିହ୍ନଟ କରିପାରୁଛି। ତେବେ ତାଙ୍କୁ ଚିହ୍ନଟ କରାଯାଇ ତାଙ୍କର ଫଟୋଚିତ୍ର ସେଣ୍ଟ୍ରାଲ ସର୍ଭେଲାନ୍ସ କକ୍ଷକୁ ପଠାଯାଉଛି। ଏଆଇ କ୍ୟାମେରା ଜରିଆରେ ସଂଗୃହୀତ ଫଟୋଗୁଡ଼ିକୁ କୌଣସି ପ୍ରାମାଣିକ ତଥ୍ୟ ଭାବରେ ସଂରକ୍ଷଣ କରି ରଖାଯାଉଛି। ସ୍ୱଚ୍ଛତା ଆଣିବାକୁ ଏ ପଦକ୍ଷେପ ନିଆଯାଇଥିବା ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ Chief of Defence Staff CDS General Bipin ରାୱତଙ୍କର ମୃତ୍ୟୁକୁ ନେଇ ରିପୋର୍ଟ ଆସିଛି। ପାର୍ଲାମେଣ୍ଟରେ ରିପୋର୍ଟ ଉପସ୍ଥାପନ କରିଛି ଘଟଣାର ତଦନ୍ତ କରୁଥିବା ସଂସଦୀୟ କମିଟି। ମାନବୀୟ ତ୍ରୁଟି ଯୋଗୁଁ ଜେନେରାଲ ବିପିନ ରାୱତଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ରିପୋର୍ଟରେ କୁହାଯାଇଛି। 2021 ଡିସେମ୍ବର 8 ତାରିଖରେ ଦୁର୍ଘଟଣା ଘଟିଥିଲା। ତାମିଲନାଡୁର କୁନ୍ନୁର ନିକଟରେ ଏକ ଗଛରେ ପିଟି ହୋଇ ଜଳି ଯାଇଥିଲା ବାୟୁସେନାର Mi-17 V5 aircraft. ଏଥିରେ ଜେନେରାଲ ରାୱତଙ୍କ ସହିତ ତାଙ୍କର ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ତାମିଲନାଡୁର ୱେଲିଂଟନ ଡିଫେନ୍ସ ସର୍ଭିସ ସେଣ୍ଟରରେ କଲେଜର ଡିଫେନ୍ସ ସର୍ଭିସ କଲେଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କର ପତ୍ନୀଙ୍କ ସହିତ ଦୁର୍ଘଟଣାର ଶିକାର ହୋଇଥିଲେ ଅନ୍ୟ 11 ଜଣ କ୍ରିଉ ମେମ୍ବର। ମୁମ୍ବାଇ ବୋଟ୍ ଟ୍ରାଜେଡିକୁ ନେଇ ଭାରତୀୟ ନୌସେନା ଏବଂ ମହାରାଷ୍ଟ୍ର ମ୍ୟାରିଟାଇମ୍ ବୋର୍ଡକୁ ପତ୍ର ଲେଖିଛି। ବୋଟ୍ ଟ୍ରାଜେଡିର ତଦନ୍ତ କରୁଥିବା ମୁମ୍ବାଇ କୋଲା ପୋଲିସ ଏହି ପତ୍ର ଲେଖିଛି। ଗତ 18 ତାରିଖରେ ମୁମ୍ବାଇ ଉପକୂଳ ଆରବ ସାଗରରେ ଘଟଣା ଘଟିଥିଲା। ଗେଟୱେ ଅଫ୍ ଇଣ୍ଡିଆରୁ 113 ଜଣ ଯାତ୍ରୀଙ୍କୁ ନେଇ ଜାହାଜଟି ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡକୁ ଯାଉଥିଲା। କିନ୍ତୁ ସେହି ସମୟରେ ଟ୍ରାଏଲ୍ କରାଯାଉଥିବା ନୌସେନା ବୋଟ୍ ଭାରସାମ୍ୟ ହରାଇ ଯାତ୍ରୀବାହୀ ଜାହାଜ ସହ ଧକ୍କା ଖାଇଥିଲା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। 98 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 2 ଜଣ 7 ବର୍ଷୀୟ ଶିଶୁଙ୍କ ସମେତ 2 ଜଣ ନିଖୋଜ ଅଛନ୍ତି। ଯାତ୍ରୀବାହୀ ଜାହାଜରେ କ୍ଷମତାଠାରୁ ଅଧିକ ଲୋକ ବସିଥିଲେ କି ନାହିଁ, ତାର ମଧ୍ୟ ତଦନ୍ତ କରାଯାଉଛି। ରାଉରକେଲାର ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କର କାର୍ଯ୍ୟାଳୟରେ ED raid. Civil township commercial estate market A6 ଏବଂ A7ରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ଇଡିର 15 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ଅଛନ୍ତି। ଭୁବନେଶ୍ୱର, କଟକ, ଯୋଡ଼ା, ରାଉରକେଲା ଏବଂ କୋଲକାତାରେ ଚଢ଼ାଉ କରାଯାଉଛି। ବିଦ୍ୟାଳୟ ପରିସରରେ ଛାତ୍ରର ଧାରୁଆ ଅସ୍ତ୍ର ଆକ୍ରମଣ, ଅନ୍ୟ ଜଣେ ଛାତ୍ର ଆହତ, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନୋଡାଲ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ମଧ୍ୟରେ ଏଭଳି ମାରପିଟ ଓ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର କ୍ଲାସ୍ ଚାଲିଥିବା ବେଳେ ପ୍ରକାଶଙ୍କର ହାତକୁ ନେଇ ଅନ୍ୟ ଜଣେ ଛାତ୍ର ଲକ୍ଷ୍ମୀକାନ୍ତଙ୍କ ମୁଣ୍ଡରେ ବଜାଇ ଦେଇଥିଲେ। ଏହି ଘଟଣାକୁ ନେଇ ଲକ୍ଷ୍ମୀକାନ୍ତ ପ୍ରତିକ୍ରିୟାଶୀଳ ହୋଇ ପ୍ରକାଶକୁ ଆକ୍ରମଣ କରିଥିବା ଏବଂ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ଶିକ୍ଷକ ଆସି ଦୁହିଁଙ୍କୁ ଆକଟ କରିଥିଲେ। ମଧ୍ୟାହ୍ନ ଭୋଜନ ସମୟରେ ଲକ୍ଷ୍ମୀକାନ୍ତ ଘରକୁ ଯାଇ ଏକ ଛୁରୀ ଧରି ବିଦ୍ୟାଳୟକୁ ଫେରି ପ୍ରକାଶକୁ ଆକ୍ରମଣ କରିଥିଲେ। ଛୁରୀ ପିଠିରେ ବାଜିବାରୁ କ୍ଷତାକ୍ତ ହୋଇ ପ୍ରକାଶଙ୍କ ରକ୍ତସ୍ରାବ ହେବାରୁ ଶିକ୍ଷକ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। କେନ୍ଦ୍ରାପଡ଼ାର 22 ଘେରି ନିକଟସ୍ଥ ଏକ ଚାଷ ଜମିରୁ ଉଦ୍ଧାର ହେଲା ବିଶାଳ ଅଜଗର। 18.5 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ଅଜଗରକୁ ଭିତରକନିକା ଜାତୀୟ ଉଦ୍ୟାନକୁ ଆଣି ଚିକିତ୍ସା କରାଯାଉଛି। ଅଜଗରଟିର ମୁଣ୍ଡରେ ସାମାନ୍ୟ କ୍ଷତ ଥିବାରୁ ଅଜଗରକୁ ଲୁହା ପଞ୍ଜୁରୀ ମଧ୍ୟ ରଖାଯାଇ ଚିକିତ୍ସା କରାଯାଉଛି। ନୂଆବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ଥିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଦିନ କେଇଟା ପରେ ଆସୁଛି ଇଂରାଜୀ ନବବର୍ଷ। ଏହି ସମୟରେ ଲୋକେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରିବାର ନଜିର ରହିଛି। ଏହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ ଏଭଳି କଠୋର ନୀତି ଆପଣାଇଛି। କେନ୍ଦ୍ର ସରକାରଙ୍କର ଇସ୍ପାତ ମନ୍ତ୍ରାଳୟ ଅଧୀନସ୍ଥ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ପାରାଦୀପରେ ଅବସ୍ଥିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାରେ ହାଜାର୍ଡସ୍ ୱେଷ୍ଟ ମ୍ୟାନେଜମେଣ୍ଟ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ଏଏମ୍ଏନ୍ ପ୍ଲାଣ୍ଟର କାର୍ଯ୍ୟକାରୀ ନିର୍ଦ୍ଦେଶକ ସୁରେଶ ଜି ଏବଂ ଏସ୍ପିସିବି ପାରାଦୀପର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଏପିସିବି ଏବଂ ଓଡ଼ିଶାର ଉପପରିବେଶ ବିଜ୍ଞାନୀ ଲିତା ସୋରେନ ଏଥିରେ ଉପସ୍ଥିତ ରହି ହାଜାର୍ଡସ୍ ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ ବିସ୍ତୃତ ବିବରଣୀ ପ୍ଲାଣ୍ଟର ଇଞ୍ଜିନିୟରକୁ ଅବଗତ କରାଇଥିଲେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ଡେପୁଟି ଜେନେରାଲ ମ୍ୟାନେଜର ଶୁଭେନ୍ଦୁ କୁମାର ଦାସ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ କର୍ମଶାଳାକୁ ପ୍ରଶଂସା କରିଥିଲେ। ଜଳବାୟୁ ପରିବର୍ତ୍ତନ ଆହ୍ୱାନକୁ ଗ୍ରହଣ କରି ଚିରନ୍ତନ ବିକାଶର ଲକ୍ଷ୍ୟ ରଖି ୟୁନିସେଫ୍ ପରିଚାଳିତ Youth for Water Plus campaign ତରଫରୁ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବହୁ ଯୁବଗୋଷ୍ଠୀ ଯୋଗଦେବା ସହିତ ଆମ ଜଳବାୟୁ ପରିବର୍ତ୍ତନ କିଭଳି ହେଉଛି, ଏ ଦୂଷିତ ଜଳବାୟୁ ପରିବର୍ତ୍ତନକୁ କିପରି ରୋକାଯାଇପାରିବ, ସେ ନେଇ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ଓ ଚିରନ୍ତନ ବିକାଶ ପାଇଁ କିପରି ଯୁବଗୋଷ୍ଠୀ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଅଂଶଗ୍ରହଣ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରୁଥିବା ଚାରିଜଣ ଯୁବ ପ୍ରତିନିଧି ଷ୍ଟାଲିନ ଇନ୍ଦୁମତୀ ନନ୍ଦ, ପୁଣ୍ୟଶ୍ଲୋକ ପଣ୍ଡା, ପ୍ରତ୍ୟୁଷ ନାୟକଙ୍କ ଉପସ୍ଥିତିରେ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। 2060 ମସିହା ବେଳକୁ ମାଟି ହରାଇବ ତାର ଉର୍ବରତା, ଏହାକୁ ବଞ୍ଚାଇବାକୁ ଯାଇ ବସୁଧା ଅନୁଷ୍ଠାନ ଆଣିବ ନୂତନ ସମ୍ଭାବନା। ଚାଷ ଜମି ପରିଚାଳନାକୁ ସୁସଂଯୋଜିତ କରିପାରିଲେ ମାଟି ଉପରୁ ବୋଝ କମିପାରିବ। ଏହା ବ୍ୟତୀତ ସହରୀ ବର୍ଜ୍ୟ ପରିଚାଳନାରେ ମଧ୍ୟ ଆଧୁନିକ ପ୍ରାକୃତିକ ଜ୍ଞାନକୌଶଳର ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ଏହା ହେଲେ ବିଗିଡ଼ି ଯାଉଥିବା ବସୁଧାର ସ୍ଥିତିକୁ ଆମେ ସୁଧାରି ପାରିବା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବିଶ୍ୱରଞ୍ଜନ ଭୋଳ, ଡକ୍ଟର ଚିତ୍ତରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। କାନାରା ବ୍ୟାଙ୍କ ପକ୍ଷରୁ Mega Exporter and Corporates Meet ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରସ୍ଥିତ ହୋଟେଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ Mega Exporter and Corporates Meet କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶେଷଜ୍ଞ ଟିମ୍ର ମତ ରଖିଥିଲେ। ଭବିଷ୍ୟତରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଅଖଣ୍ଡ ଭାରତ ଓ ତିବ୍ବତର ସୁରକ୍ଷା ପାଇଁ ବାଇକ୍ ଶୋଭାଯାତ୍ରା। ତିବ୍ବତୀ ଯୁବକ କଂଗ୍ରେସ ପକ୍ଷରୁ ଏହି ଅଖିଳ ଭାରତୀୟ ବାଇକ୍ ରାଲି ଅରୁଣାଚଳ ପ୍ରଦେଶରୁ ଆରମ୍ଭ ହୋଇଛି। ତିବ୍ବତର ସ୍ୱତନ୍ତ୍ରତା, ଭାରତର ସୁରକ୍ଷା, ଏହି ବାର୍ତ୍ତା ନେଇ ଶୋଭାଯାତ୍ରାରେ 11 ଜଣ ବାଇକ୍ ଚାଳକ ସାମିଲ ହୋଇ ଭାରତ ଭ୍ରମଣ କରୁଛନ୍ତି। ନଭେମ୍ବର 22ରୁ ଭାରତ ତିବ୍ବତ ସୀମା ବୁମଲାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଏପର୍ଯ୍ୟନ୍ତ 9ଟି ରାଜ୍ୟ ବୁଲି ସାରିଲେଣି, ଯେଉଁଠି ସେ ବିଭିନ୍ନ ରାଜ୍ୟର ସାଂସଦ, ବିଧାୟକ ଏବଂ ତିବ୍ବତୀ ସମର୍ଥକମାନଙ୍କୁ ଭେଟୁଛନ୍ତି। ଜୟଦେବ ବିହାର ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଲେଖ୍ୟକୁ ବାର୍ଷିକ ପତ୍ରିକା ଜୟଦେବ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ଶ୍ରେଣୀ ଏବଂ ବର୍ଗାନୁଯାୟୀ ଲିଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଜେପି ନେତା ସିଟି ରବି ଗିରଫ। କର୍ଣ୍ଣାଟକ ପୋଲିସ ସିଟି ରବିଙ୍କୁ ତାଙ୍କ ବେଲଗାଭିସ୍ଥିତ ବାସଭବନରୁ ଉଠାଇ ଆଣି ଗିରଫ କରିଛି। ତାଙ୍କୁ କୋର୍ଟରେ ମଧ୍ୟ ହାଜର କରିଛି ପୋଲିସ। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଡ୍ରଗ୍ ଆଡିକ୍ଟ ବା ନିଶାସକ୍ତ ଥିଲେ ବୋଲି କହିଥିଲେ ସିଟି ରବି, ଯାହା ପ୍ରତିବାଦ କରିଥିଲା କର୍ଣ୍ଣାଟକ କଂଗ୍ରେସ। ସିଟି ରବି କ୍ଷମା ମାଗିବା ସହିତ ମନ୍ତବ୍ୟ ଫେରାଇ ନେବାକୁ ମଧ୍ୟ ଦାବି କରିଥିଲେ କଂଗ୍ରେସ ନେତା ଓ କର୍ମୀ। କିନ୍ତୁ ପ୍ରତିବଦଳରେ ପ୍ରତିକ୍ରିୟାଶୀଳ ହୋଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଲକ୍ଷ୍ମୀ ହେବାଲକରଙ୍କର ପ୍ରତି ନିହାତି ଅଭଦ୍ରଜନକ ମନ୍ତବ୍ୟ ଦେଇଥିଲେ ସେ। ଲକ୍ଷ୍ମୀ ହେବାଲକରଙ୍କର ପକ୍ଷରୁ ଏନେଇ ଥାନାରେ ଏତଲା ପରେ ସିଟି ରବିଙ୍କୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ଗୃହମନ୍ତ୍ରୀ ପି ପରମେଶ୍ୱରଙ୍କର କହିବା କଥା, ସିଟି ରବି ଯାହା କହିଛନ୍ତି ତାହା ମୁହଁରେ ଧରିହେବ ନାହିଁ, ତାହା ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଅନଶନରେ ବସିଥିବା ଚାଷୀ ନେତା ଜଗଜିତ ସିଂ ଯଦି କିଛି ହୋଇଯାଏ, ତେବେ ସେଥିପାଇଁ ପଞ୍ଜାବ ସରକାର ଦାୟୀ ରହିବେ। କାହିଁକି ତାଙ୍କୁ ମେକ୍ ସିଫ୍ଟ ହସ୍ପିଟାଲକୁ ତୁରନ୍ତ ପଠା ନଯାଇ ଚିକିତ୍ସା କରାଯାଇ ନାହିଁ? କାହିଁକି ମାତ୍ର 700 ମିଟର ଦୂରରେ ଥିବା ହସ୍ପିଟାଲକୁ ତାଙ୍କୁ ନିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ତାଙ୍କ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପଞ୍ଜାବର ଭଗବନ୍ତ ସିଂ ମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କର ଦ୍ୱାରା ଖଣ୍ଡପୀଠ। ଚାଷୀଙ୍କୁ ସେମାନଙ୍କର ଉତ୍ପାଦ ଉପରେ ଏମ୍ଏସ୍ପି ସହିତ ଲିଗାଲ ଗ୍ୟାରେଣ୍ଟି ଦାବିରେ ନଭେମ୍ବର 26ରୁ ଅନଶନରେ ବସିଛନ୍ତି ଜଗଜିତ ସିଂ ଦଲେୱାଲ ଏବଂ ପଞ୍ଜାବ ହରିୟାଣା ସୀମାନ୍ତ ଖନୌରୀରେ 300ରୁ ଅଧିକ ଦିନ ହେବ ଚାଷୀମାନେ ଧାରଣାରେ ବସିଛନ୍ତି। ଦିଲ୍ଲୀ ଯିବା ପାଇଁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ପୋଲିସ ସେମାନଙ୍କୁ ଦେଉନାହିଁ। ରାସ୍ତା ଉପରେ ଜାଲି ଘର କରି କବାଟ ଓଗାଳି ବସିଛନ୍ତି ହରିୟାଣା ପୋଲିସ। ଯେତେ ଉଦ୍ୟମ କଲେ ମଧ୍ୟ ହରିୟାଣା ପୋଲିସ ସେମାନଙ୍କୁ ପାଣି, ଲୁହବୁହା ଗ୍ୟାସ୍ ମାଡ଼ କରି ଅଟକାଉଛି। ସେ ଘଟଣାସ୍ଥଳରେ ଆଜକୁ 25 ଦିନ ହେବ ଅନଶନ ଚଳାଇଛନ୍ତି ଜଗଜିତ ସିଂ। ବୈଦ୍ୟୁତିକ ସାମଗ୍ରୀ ବଦଳରେ ପାର୍ସଲରୁ ବାହାରିଲା ମୃତଦେହ। ପୁଣି ଏକ ଚିଠି ମାଧ୍ୟମରେ କୋଟିଏ 30 ଲକ୍ଷ ଟଙ୍କା ଦାବି କରାଯାଇଛି। ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀ ଜିଲ୍ଲାର ନାଗା ତୁଳସୀ ନାମକ ଜଣେ ମହିଳାଙ୍କୁ ଗୁରୁବାର ସନ୍ଧ୍ୟାରେ ଏକ ପାର୍ସଲ ମିଳିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତଦେହ ରହିଥିବା ଦେଖିବାକୁ ମିଳିଥିଲା।
ସେତେବେଳକୁ ବ୍ୟକ୍ତି ଜଣକ ମୃତଦେହ ମିଳିଥିଲା। ସେତେବେଳେ ମୃତକଙ୍କର ବୟସ 45 ପାଖାପାଖି ହୋଇଥିବା ଅନୁମାନ କରାଯାଉଥିବା ବେଳେ ମୃତଦେହଟି ବିଘଟିତ ହେବା ଆରମ୍ଭ ହୋଇଯାଇଥିଲା। 4ରୁ 5 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପାର୍ସଲ ମଧ୍ୟରେ ଏକ ଚିଠି ଥିଲା, ଯେଉଁଥିରେ ଏକ ଧମକପୂର୍ଣ୍ଣ ଚିଠିରେ 1 କୋଟି 30 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଆଉ ଟଙ୍କା ନଦେଲେ ପରିବାରର ଅବସ୍ଥା ସାଂଘାତିକ ହେବ ବୋଲି ଧମକ ମଧ୍ୟ ଦିଆଯାଇଥିଲା। ନାଗା ଓ ତାଙ୍କ ପରିବାର ଏନେଇ ପୋଲିସକୁ ଜଣାଇଥିଲେ। ପୋଲିସ ସମ୍ପୃକ୍ତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ପାର୍ସଲ ଦେଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ଏହି ପାର୍ସଲଟିକୁ ଯିଏ ଯୋଗାଇ ଦେଇଥିଲା, ସେ ବୈଦ୍ୟୁତିକ ସାମଗ୍ରୀ ଅଛି ବୋଲି କହି ଏହାକୁ ଯୋଗାଇ ଦେଇଥିଲା, କିନ୍ତୁ ପାର୍ସଲରେ ମୃତଦେହ ଆସିଛି ଏବଂ କୋଟିଏ 30 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଉଥିବା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ତାଙ୍କ ପରିବାର ଲୋକେ ଏବଂ ତାର ତଦନ୍ତ ମଧ୍ୟ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ପୋଲିସ ଆରମ୍ଭ କରିଦେଇଛି।